ଏଠୁ ତାମିଲନାଡୁ ବର୍ଡ଼ରଟା ଷ୍ଟାର୍ଟ ହେଉଛି ଏଠୁ। ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ବେଙ୍ଗଲୋରର ମାର୍ଥାଲି ଏରିଆରେ। ଆମେ ଏବେ ଯିବୁ ତାମିଲନାଡୁ ବର୍ଡ଼ର, ଯାହାକି ଗୋଟେ ଫ୍ରେଣ୍ଡ ସହିତ ଆମେ ଭେଟ କରିବା ପାଇଁ, ଦେଖା ହେବା ପାଇଁ। ତ ଏଠୁ 50 କିଲୋମିଟର ହେବ। ତ ବେଙ୍ଗଲୋରର ଏଇଟା ମାର୍ଥାଲି ଏରିଆ, ମେନ୍ ସିଟି, ଯାହାକି ଓଡ଼ିଆ ଲୋକ ବହୁତ ରୁହେ ଏଠି। ଅଜୟ ସାର୍, ମୋ ଗାଡ଼ି ବି ବାହାରି ପଡ଼ିଲା।
Life along the way, melodies we haven't played. No, I don't want no rest. Echoing around these walls, fighting to create a song.
ବାଙ୍ଗାଲୋରର Sarjapur road, ଯାହାକି ଏଠୁ ହସୁର ଆଉ 50 kilometre, 20 kilometre
I don't wanna miss a beat. And on and on.
ବେଙ୍ଗଲୋରର ଟ୍ରାଫିକରେ ଭାଇ ଖତରନାକ। ଗୋଟେ ଗୋଟେ ଜାଗାରେ ଘଣ୍ଟାଟେ ଲେଖା ଟ୍ରାଫିକ୍ ରୁହେ, ମାନେ ଘଣ୍ଟାଟେ ଲେଖା ସେ ଜାଗାରେ ରହିବାକୁ ପଡ଼େ, ଏତିକି ଟ୍ରାଫିକ୍ ରୁହେ ବେଙ୍ଗଲୋରରେ। ଦେଖନ୍ତୁ କେତେ ଟ୍ରାଫିକ୍, ଗୋଟେ ପ୍ରାୟ ହାଫ୍ କିଲୋମିଟର ଗୋଟେ ଲାଗିଛି ଟ୍ରାଫିକ୍ଟା। ମାନେ ଟ୍ରାଫିକ୍ରେ କିପରି ଯିବ, କିପରି କାମ କରିବ? ବା ମେଣ୍ଢା ପାର୍ସଲ କରାଯାଉଛି। ତ ଇଏ ହେଉଛି ତାମିଲନାଡୁର ବର୍ଡ଼ର, ଯେଉଁଟାକି କର୍ଣ୍ଣାଟକ ଆଉ ତାମିଲନାଡୁର ବର୍ଡ଼ରଟା ମଝିଟା ଏଇଟା। ଏ ରାସ୍ତାଟା ଏଇଠୁ ହସୁର ଯିବା ପାଇଁ ରାସ୍ତା, ହସୁର ପାଖାପାଖି ତାମିଲନାଡୁର ବର୍ଡ଼ରଟା ଏଇଟା, କର୍ଣ୍ଣାଟକ ତାମିଲନାଡୁ ବର୍ଡ଼ର। ତ ଏ ମନ୍ଦିରଟା ବହୁତ ବଡ଼ ସୁନ୍ଦର ଲାଗିଲା। ହନୁମାନଜୀ ବି ଅଛନ୍ତି। ବ୍ୟୁଟିଫୁଲ୍ ମନ୍ଦିରଟା ଦେଖନ୍ତୁ କେମିତି କ୍ଲିନ୍ ଲାଗୁଛି, ପୁରା ଗୋଲ୍ଡେନ୍ ଟାଇପ୍ର। ଏଠୁ ତାମିଲନାଡୁ ବର୍ଡ଼ରଟା ଷ୍ଟାର୍ଟ ହେଉଛି ଏଠୁ। ତ ଏ ଏରିଆଠୁ ଷ୍ଟାର୍ଟ ହେଉଛି ତାମିଲନାଡୁ। ସେଠୁ ଏଠୁ ସେ ଜାଗା ସେ ଏ ଲାଇନ୍, ଆଗ ଲାଇନ୍ଟା ହେଉଛି ତାମିଲନାଡୁ, ପଛ ଲାଇନ୍, ଏ ପଛଟା ହେଉଛି କର୍ଣ୍ଣାଟକ ଆଉ ଆଗଟା ହେଉଛି ତାମିଲନାଡୁ। ଏଠୁ ତାମିଲନାଡୁ, ଏଠୁ ଷ୍ଟାର୍ଟ ହେଇଗଲା ତାମିଲନାଡୁ। ଧର୍ମପୁରୀ, ଏସବୁ ଏରିଆ ତାମିଲନାଡୁ ଯାଉଛି। ଏସବୁ ଏରିଆ ପୁରା ତାମିଲନାଡୁ। ଦେଖିଲ ନା, TN ଆସିଲା, TN ମାନେ ତାମିଲନାଡୁ ଆସିଲା। ଏଠି KL KA ଥିଲା ଆଉ ଏଗୁଡ଼ା ସବୁ TN ଆସିଲା। ଏଇଟା ହେଉଛି ତାମିଲନାଡୁ ବର୍ଡ଼ର, ତାମିଲନାଡୁ ବର୍ଡ଼ର। ତ TVS ଏଠି ଅଛି, ବିଭିନ୍ନ ଏରିଆ ଅଛି ନା କ'ଣ? TVS company ଏଇଟା ଏଠି ଆସୁଛି ଏଠି ନା। ତ ଇଏ ଗୋଟେ TVSର କମ୍ପାନୀ, ଯାହାକି ବହୁତ ପିଲା ଜବ୍ କରୁଛନ୍ତି। ଏଇଟା ତାମିଲନାଡୁ ବର୍ଡ଼ର ଯାଉଛି। ଏ ଏରିଆରେ ସେ ଆମର ସେ ଫ୍ରେଣ୍ଡ କୋଉଠି ରହୁଛି, ଆମେ ତ ଏକ୍ଜାକ୍ଟ ଜାଣିନୁ। ସେ ଏବେ ଡ୍ୟୁଟିରେ ଅଛି। ଯେଉଁ ଏବେ ଜଷ୍ଟ ଆମେ TVS company ଦେଖିଲେ, ସେ ଡ୍ୟୁଟି ସେଠି ଅଛି। ତ ଏରିଆରେ କୋଉଠି ଅଛି ଆମେ ଜାଣିନୁ। ତ ଗୋଟେ ଘଣ୍ଟେ ପାଖାପାଖି ଆମେ ଏଠି ବୁଲିବୁ, ତାପରେ ସେ ଡ୍ୟୁଟିରେ ଆସିଲା ପରେ ହିଁ ତା ରୁମ୍ ଯାଇପାରୁ, କାହିଁକିନା ଆମେ ରୁମ୍ ଏକ୍ଜାକ୍ଟଲି ଜାଣିନୁ କୋଉଠି, ଫାର୍ଷ୍ଟ ଟାଇମ୍ ଆସୁଛୁ ନା, ସେଥିପାଇଁ। ତ ଏଠି ଆମେ ଏବେ ଅଛୁ। ତ ଏଇଟା ଗୋଟେ ଚାଟ୍ କିଣିଥିଲୁ। କେତେ ଟଙ୍କା ପଡ଼ିଲା ଚାଟ୍ଟା? 30 ଟଙ୍କା ଚାଟ୍ର ପ୍ରାଇସ୍ ମାତ୍ର ଏତିକି କ୍ୱାଣ୍ଟିଟି। ଆଉ ଟିକେ ଜଷ୍ଟ ଆମେ ଖାଇଦେଇଛୁ, ପେଟ ବି ପୁରିବ ନାହିଁ। 30 ଟଙ୍କା ପ୍ରାଇସ୍, ତାଠୁ ଭଲ ଦହିବରା ଆଳୁଦମ ଖାଇଥାନ୍ତେ ଓଡ଼ିଶାରେ ମସ୍ତ। ସେ ଚା ପିଇବା ପାଇଁ ମିନିମମ୍ 20 ମିନିଟ୍ ୱେଟ୍ କରିବାକୁ ପଡ଼ିଲାଣି। ହେଲେ ଆମ ଟି ପଳି ଆସିଲା। ତ ଆମ ସାଙ୍ଗମାନେ ହୀନ, ସିଏ ଏବେ ଆହୁରି ଆସିନି। ଆପାଚି ସେଠି ଗାଡ଼ି ପାର୍କିଂ ଅଛି। ତ ଏଠି ଆମେ ଗୋଟେ ଦୋକାନରେ ଚା ପିଉଥିଲୁ, ଯିଏକି ସେ ଭାଇ ଓଡ଼ିଆ ଜଣେ ତାଙ୍କେ ଚା ବିକୁଥିଲେ। ମାନେ ଜଣେ ତାମିଲ ଲୋକର ରୁମ୍ରେ ତାଙ୍କେ ରହୁଥିଲେ। ତ ତାଙ୍କେ ଜଷ୍ଟ ସେଠି ବସିଥିଲେ। ତ ସେଠି ଆମେ ପଚାରିଲୁ, ତାଙ୍କେ କହିଲେ ହଁ, ହିନର ଘର ମାନେ ପ୍ରଦୀପ ତା ନାଁ, ତାର ରୁମ୍ ସେଠି, ଆଉ ସେଠି ଯାଅ, ତାଙ୍କୁ ଗୋଟେ ପିଲା ଥିବେ, ତାଙ୍କେ ଦେଇକି ପଚାରିବ ଗଲେ ସେ ଭିତରେ ବସିଥିବେ। ଆମେ ଆସିଛୁ, ସେ ରୁମ୍ ବି ଭିତରେ ଅଛି, ଅଜୟ ଭିତରେ ବସନ୍ତି। ହେଲା ଏବେ 7ଟା, ସେ ଏବେ ଆସୁଥିବ। ଏବେ 7ଟା ହେଇସାରିଲାଣି, ଫିର୍ ବି ପୁରା ଦିନ ଅଛି। ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍, ତା ରୁମ୍ କ'ଣ? ହଁ, ଜଲ୍ଦି ଆସିଲ ହବନି? ହଁ, ପ୍ରଦୀପ ଏବେ ଆସି ସାରିଲା। ବନା ଚାଲିଛି ଇଡଲି। ତାମିଲନାଡୁ ବର୍ଡର ଚେକିଂ ଚାଲିଛି ପୁରା। ପଛକାନିଟା ତାମିଲନାଡୁ ବର୍ଡର, ଆଗକାନିଟା କର୍ଣ୍ଣାଟକ। ଗୋଟେ ଚିକେନର ଗୋଡ଼ ଯାହା ବୋଧେ ନାଇଁ, ଚିକେନର ଗୋଡ଼, ମାଛ ପିସ୍, ଚିକେନର ଗୋଡ଼ ଯାହା ନା। ଚିକେନ ପୁରା ଥଣ୍ଡା ହେଇଯାଇଥିଲା, ତ ଆକୁ ୱେଟ୍ କରାହବ। ଏତିକି 300 ଗ୍ରାମ, 300 ଗ୍ରାମର ଆକୁ ପୁରା ଗରମ କରାହବ, ଗରମ କରିକି ପୁରା ଦେବେ। ଚିକେନ ସହିତ ଇଡଲି ବି ମିଳେ ଏଠି। ରାତି ହଉ କି ଦିନ ହଉ, ଇଡଲି ଏନି ଟାଇମ୍। ସାଉଥ୍ ଲାଇନ୍ଟା ପୁରା ଡ୍ରିଙ୍କରେ ଭରିପୁର, ଖାଲି ମଦ ବିକା ହେଉଛି ପୁରା ଖୋଲମ ଖୋଲା। ଏତିକି ମଦ ବିକା ହେଉଛି କହନା। ବନା ଷ୍ଟାଇଲ୍ ଅଲଗା। ଫାଷ୍ଟ ଡିକାସନ୍ ରଖିବେ ଚା ପତି ଯେଉଁ ପାଣିଟା, ତାପରେ ମିଲ୍କ ପକେଇବା, ତାପରେ ବଢ଼ିଆ ଷ୍ଟାଇଲ୍। ତାମିଲନାଡ଼ୁ ଷ୍ଟାଇଲ୍ ମାନେ ପୁରା ଚେଞ୍ଜ, କାହିଁକିନା ଚା ଏପର ଚା କିପରି ବନେଇବେ? ଫାଷ୍ଟୁ ଚା ପତିରେ ସେ ପାଣିଟା ବନେଇବେ, ତା ଉପରେ ଚିନି ଦେବେ ଅଲଗା ଗ୍ଲାସ୍ରେ, ତାପରେ ମିଲ୍କ ପକାଇବେ। ମିଲ୍କ ଅଲଗା ଜାଗାରେ ଫୁଟା ହେବ ଆଉ ସେ ଚାର ଡିକାସିନ୍ ପାଣିଟା ଅଲଗାରେ, ଏ ଦୁଇଟାକୁ ମିକ୍ସ କରିକି ଦେବେ।
ଡିଫରେଣ୍ଟ ଟାଇପ୍ର, ମାନେ କ୍ଷୀରରେ ଡାଇରେକ୍ଟ ଚା ପତି ପକା ହେଉନି। 12ଟା ବୋଲେ ବି ଏଠି ଚାର ପୁରା ଫେମସ୍, ଚା ପିଇବା ପାଇଁ। ରାତି ଟାଇମ୍ 12ଟାରେ ବହୁତ ଲୋକ ଚା ପିଇବା ପାଇଁ।